ରାଜପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ନୂତନ ସ୍ଥାନକୁ ସ୍ଥାନାନ୍ତରିତ କେନ୍ଦ୍ରକରି ବିବାଦ। ବ୍ରଜରାଜନଗର ରାଜପୁରଠାରେ ଥିବା ପୁରାତନ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ସରକାରଙ୍କ ପକ୍ଷରୁ ସ୍ଥାନାନ୍ତରିତକୁ ଚାରି ପଞ୍ଚାୟତ ଅଞ୍ଚଳବାସୀ ବିରୋଧ କରିଥିଲେ। ଏହି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ରାଜପୁର ରାସ୍ତା କଡ଼ରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ବରପାଲିକୁ ସ୍ଥାନାନ୍ତରିତ କରିବାର ଉଦ୍ୟମ କରାଯାଉଥିବା ବେଳେ ଚାରି ପଞ୍ଚାୟତ ଅଞ୍ଚଳବାସୀ ବିରୋଧ କରିଥିଲେ। ବରପାଲିକୁ ଯାତାୟାତର ସୁବିଧା ନାହିଁ, ବର୍ଷା ଦିନରେ ପାଣି ଯୋଗୁଁ ରାସ୍ତା ବିଚ୍ଛିନ୍ନ ହୋଇଯାଏ, ଯାହାଦ୍ୱାରା ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଥିଲେ। ଏଣୁ ଏହାକୁ ବିରୋଧ କରି ରାଜପୁର ପଞ୍ଚାୟତର ତୁରିପଡ଼ାଠାରେ ଥିବା ଏକ ସ୍ଥାନକୁ ଚୟନ କରି ସରକାରଙ୍କ ଦୃଷ୍ଟିଗୋଚର କରିଥିଲେ। ଏହି ସ୍ଥାନକୁ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରାଜପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ହସ୍ପିଟାଲ ଅତିରିକ୍ତ ଜିଲ୍ଲାପାଳ ଓ ଚାରୋଟି ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର ଓ ଗ୍ରାମବାସୀ ଉପସ୍ଥିତିରେ ଶ୍ରୀମାନ ଶିବ ଟପନୋ ଉପସ୍ଥିତିରେ ଜମି ଚିହ୍ନଟ ହୋଇଥିଲା। ତୁରିପଡ଼ାରେ ହେବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜପୁର ସରପଞ୍ଚ ଯତୀନ ଦେଓ, ଗୌରମାଲ ସରପଞ୍ଚ ଝରଣା ସାଗର, ଲୋଇସିଂ ସରପଞ୍ଚ ମଞ୍ଜୁଲତା ବାଗ, ରାଜପୁର ସମିତି ସଭ୍ୟ ଗଣେଶରାମ ବାଗ, ସମାଜସେବୀ ହେମିନ ଦେଓ, ରାଜୀବ ପାଟଯୋଶୀ, ପରଧିନ ତନ୍ତ୍ରୀ, ହରିଶଙ୍କର କଟା, ମନୋଜ ନାୟକ, ପିନି ସାଏ, ପପୁ ରାୟ, ମୁନା କୁଁୱର, ବେଦମତୀ ତନ୍ତ୍ରୀ, ରାଧେଶ୍ୟାମ ପ୍ରଧାନ, ପିଣ୍ଟୁ ସେଠ, ପ୍ରତାପ ବିଶ୍ୱାଳ, ମନୋଜ ନାୟକ, ତପସ୍ୱିନୀ ମେହେର, ଆଲୋକ ପଟେଲ, ଶରତ ପ୍ରଧାନ, କାନ୍ତ ବଢ଼େଇ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ରାଜପୁର ପଞ୍ଚାୟତର ଚାରି ପଞ୍ଚାୟତର ଲୋକ ମିଶିକି ନେବାର କାରଣ ହେଲା, ଆମର ରାଜପୁର ହସ୍ପିଟାଲଟା ଇଆଡ଼େ ସିଆଡ଼େ ହେଉଥିଲା। କିଏ କହୁଛି ଆମେ ବରପାଲି ନେବୁ, କିଏ କହୁଛି ଆମେ ଇଆଡ଼େ ନେବୁ। ଆଉ ସେଥିର୍ଲାଗି ଆମେ ଜୋରଦାର ମିଟିଂ ରଖିଥିଲୁ ଚାରି ପଞ୍ଚାୟତର ଲୋକକୁ ଡାକିକିରି ଯେ ଆମେ କେତେ ଦିନ ରାଜପୁର ହସ୍ପିଟାଲଟା ଆମ ରାଜପୁରରେ ଅଛି ଯେ ସେଟା ଆମେମାନେ ବି ଜାଣିନୁ। ଆଉ ଏଖେନ୍ ଯଦି ସେ ହସ୍ପିଟାଲଟା ଇଆଡ଼େ ସିଆଡ଼େ ହେବା, ସେଥିର୍ଲାଗି ଆମେ ବହୁତ
ମୋର ନାଁ ଯତୀନ କୁମାର ଦେଓ, ମୁଇଁ ରାଜପୁର ସରପଞ୍ଚ। ଦୀର୍ଘ 3 ମାସ ହେଲାନ ଏନେ ଛକା ପଞ୍ଜା ଚାଲିଥିଲା ରାଜପୁରରେ CSC ନିର୍ମାଣ ପାଇଁ। ସରକାର 2000 ମସିହାରେ ଏଠି CSC ମାନ୍ୟତା ଦେଇଥିଲେ ରାଜପୁର ହସ୍ପିଟାଲକୁ, PHCରୁ CSC ମାନ୍ୟତା। କିନ୍ତୁ କାରଣବଶତଃ 2000 ମସିହାରେ ହସ୍ପିଟାଲ CSCଟା ଏନୁ ପଲେଇ ଯାଇଥିଲା। ତେଣୁକରି ଲୋକମାନେ ନିରାଶ ହେଇଯାଇଥିଲେ। ପୁଣି 2006 ମସିହାରେ ସରକାରଙ୍କ ଦୃଷ୍ଟି ରାଜପୁର ଏଇ ଚାରି ପଞ୍ଚାୟତ ଉପରେ ପଡ଼ିଲା ଆଉ CSC ମାନ୍ୟତା ଦେଲେ। ତାର ଭିତ୍ତିଭୂମି ଲାଗି 6 କୋଟି ଟଙ୍କା ଆପ୍ରୁଭ୍ କରିକି ଉପରୁ ପଠାଇଲେ। କିନ୍ତୁ 6 କୋଟି ଟଙ୍କା ଆସିଲା, ତା ସାଙ୍ଗରେ ଗୋଟେ ନିୟମ ଆସିଲା ଯେ 5 ଏକର ଜମିନ ନିତାନ୍ତ ଆବଶ୍ୟକ।
ନମସ୍କାର, ମୋର ନାଁ ଗଣେଶରାମ ବାଗ, ମୁଇଁ ରାଜପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଜି ଏଠାନେ ଆମେ ଏକତ୍ରିତ ହେବାର ମେନ୍ ଉଦ୍ଦେଶ୍ୟ ହେଲା, ଆମର ଚାରିଟା ପଞ୍ଚାୟତ ଆମେ ଏକତ୍ରିତ ହେଇଛୁ, ରାଜପୁର, ଗୌରମାଲ, ଚନ୍ଦଲିମାଲ, ଲୋଇସିଂର, କି ଆମ ରାଜପୁର CSC ହସ୍ପିଟାଲକେ ଯେନେ ଜିଲ୍ଲା ପ୍ରଶାସନ ଜାଗା ଠିକ୍ କରିଛନ୍, ସେଟାକେ ଆମେ ବିରୋଧ କରୁଛୁ। ଆଉ ଆମେ ଆଜି ଆମର ଯେନ୍ ତୁରିପଡ଼ା ପାଖେ ଆମେ ଜାଗା, ଆମର ଅଞ୍ଚଳବାସୀ ଆମେ ସେ ଜାଗାକେ ଦାବି କରୁଛୁ ଏଠାନେ ହଉ ବୋଲି। ଯେହେତୁ ଯେନେ ଅଛି ଜାଗା ସେନେ କମ୍ ଥିବାରୁ ଆମେ ରାଜପୁର ତାକୁ ଯେହେତୁ ଗଭର୍ଣ୍ଣମେଣ୍ଟ ଲାଇନ୍ ଅଛି କି 5 ଏକର ଜାଗା ଦରକାର, ସେଥିଲାଗି ଆମେ ତୁରିପଡ଼ା ପାଖେ ଆମର 5 ଏକର ମାନେ 23 ଡିସମିଲ ଜାଗା ଆମେ ଗୋଟେ ଦେଖେଇଥିଲୁ, ଯେନ୍ଟାକି ଆମର ଜିଲ୍ଲା ପ୍ରଶାସନ, କଲେକ୍ଟର, ସବ୍ କଲେକ୍ଟର ମହାଶୟ ଆଜି ଆସିଥିଲେ। ତାଙ୍କୁ ଆମେ ବିଶେଷ ଧନ୍ୟବାଦ ଦେମୁ କି ଯେ ସେ 30 ତାରିଖ ଆସମୁ ବୋଲିଥିଲେ ଆଉ ଆଜି ଆସିଥିଲେ।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।